ପୁରୀ ପୋଲିସକୁ ପୁଣି ଥରେ ମିଳିଛି ବଡ଼ ସଫଳତା। ଏସ୍ଟିଏଫ୍ ଓ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା 172 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ତାଳବଣିଆ ଆଇଟିଆଇ ଛକ ନିକଟରୁ ତିନି ମୁଖ୍ୟ ବ୍ରାଉନସୁଗାର ବେପାରୀଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରିଛି। ଏହାସହ 15,239 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଓ ଦୁଇଟି ବାଇକ୍ ଜବତ କରାଯାଇଛି। ବ୍ରାଉନସୁଗାର କାରବାରର ତିନି ମୁଖ୍ୟ ଅଭିଯୁକ୍ତ ହେଉଛି ସଦର ବ୍ଲକ ଛକ ଅଞ୍ଚଳର ସୁଭାଷ କୁମାର ଦାସ, ଓଟର ଓକ୍ସ ରୋଡର ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ତଳଜଙ୍ଗ ଗ୍ରାମର ଆଶୁତୋଷ ପରିଡ଼ା। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଏସ୍ପି କେ ବିଶ୍ୱାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆକ୍ଚୁଆଲି ତାର ବର୍ତ୍ତମାନ ଯେଉଁ ଆଣ୍ଟି ନାର୍କୋଟିକ୍ସ ଗୋଟେ ସେଲ୍ କରାହେଇଛି ଏସ୍ଟିଏଫ୍ ଅଣ୍ଡରରେ ଯେଉଁଟା ଅଛି ଏବଂ କଣ୍ଟିନ୍ୟୁଅସଲି ତାଙ୍କ ଗୋଟେ ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଆଜି ଆମ ଧରା ପଡ଼ିଲା, ଆପଣ ଜାଣିପାରିଲେ, ଆମେ ଆପଣଙ୍କୁ ସାମ୍ନାକୁ ଆସିଲୁ, କିନ୍ତୁ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରୁଛି ଆଉ ଆମେ ଆଶା କରୁଛୁ ଆଗକୁ ବି ଆମେ କଣ୍ଟିନ୍ୟୁ କରିବା ଏବଂ ସମସ୍ତେ ଆମକୁ ଯେମିତି ସହଯୋଗ କରି ଆସିଛନ୍ତି, ପୁରୀର ଜନସାଧାରଣ ଯେମିତି ଆଗରୁ ସହଯୋଗ କରିଛନ୍ତି, ମିଡ଼ିଆ ବନ୍ଧୁମାନେ, ପୁରୀର ଜନସାଧାରଣ ଯେମିତି ସହଯୋଗ କରିଛନ୍ତି, ଆମେ ଆଶା କରୁଛୁ ଆଗରେ ବି ଆଗକୁ ବି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।